ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନବନ୍ଦର। ଅଗଷ୍ଟ 15 ପାଇଁ ରେଡ୍ ଆଲର୍ଟକୁ ଜାରି କରାଯାଇଛି। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବିମାନବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଂଜନ ବେଉରିଆ ସୂଚନା ଦେଇଛନ୍ତି। ଦିଲ୍ଲୀ ବିମାନବନ୍ଦର ଉଡ଼ାଇ ଦେବାକୁ ଧମକ ଆସିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରି ଭିତରକୁ ଛଡ଼ାଯିବ। ବିମାନବନ୍ଦରରେ ଦୁଇଗୁଣା ଅଧିକ ବନ୍ଧୁକଧାରୀ ଯବାନଙ୍କୁ ମୁତୟନ କରାଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ପୁଲିସର ସହଯୋଗ ନିଆଯିବ ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ପ୍ରତି ୱାଚ୍ ଟାୱାରରେ ଦୁଇ ଜଣ ଲେଖାଏଁ ଯବାନଙ୍କୁ ମୁତୟନ କରାଯିବ। ସବୁ ପୋଷ୍ଟରେ ସିଆଇଏସ୍ଏଫ୍ ଯବାନଙ୍କ ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଇନପୁଟ୍ କୋର୍ଡିନେଟର ଶାରଦା ପ୍ରସନ୍ନ ଯୋଡ଼ି ହୋଇଛନ୍ତି। ତେବେ ଶାରଦା, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ? ଯେଉଁଭଳି ଭାବରେ ଖବର ରହିଛି ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ସେଇ ଯେଉଁ ଧମକ ପରେ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ?
ହଁ, ଦେଖନ୍ତୁ, ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି, ତାର ଗୋଟେ ବଡ କାରଣ ହଉଛି ଯୋଉ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟକୁ ଦିନେ ତଳେ ଗୋଟେ ଆସିଥିଲା ଇମେଲ ଯେ ଏୟାରପୋର୍ଟକୁ ଉଡେଇ ଦିଆଯିବାକୁ ଗୋଟେ ଧମକ ଆସିଥିଲା ଇମେଲ ଜରିଆରେ। ଆଉ ସେ ଧମକ ଅଲକାଏଦା ଆତଙ୍କବାଦୀ ସଂଗଠନ ଦେଇଥିଲା ବୋଲି ଗୋଟେ ପ୍ରକାର ସୂଚନା ମିଳିଥିଲା। ତ ଇଏ ଯେତେବେଳେ ଆସିଲା, ଦିଲ୍ଲୀ ଏୟାରପୋର୍ଟକୁ ଉଡେଇ ଦେବାକୁ ଧମକ ଦିଆଗଲା, ସେତେବେଳେ ଅଲଗା କୌଣସି ଯଦି ପ୍ରକୃତରେ ଏଇଟା ବର୍ତ୍ତମାନ ସୁଦ୍ଧା ଏଇଟା ତଦନ୍ତ ଜାରି ରହିଛି, ପ୍ରକୃତରେ ଇମେଲ କିଏ କରିଥିଲା ଏବଂ କୌଣସି କୋଉ ଆତଙ୍କବାଦୀ ସଂଗଠନ କରିଥିଲା, ଯଦିଓ ଅଲକାଏଦା କଥା ଇଏ ହଉଛି, ବର୍ତ୍ତମାନ ସୁଦ୍ଧା ସେ ନେଇ ତଦନ୍ତ ଚାଲିଛି। କିନ୍ତୁ ଯଦି ଦିଲ୍ଲୀ ଏୟାରପୋର୍ଟକୁ ସେମାନେ ଧମକ ଦେଇଛନ୍ତି, ତାହେଲେ ବର୍ତ୍ତମାନ ରାଜ୍ୟର ଏୟାରପୋର୍ଟକୁ ମଧ୍ୟ ବା ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ, ଆମ ଦେଶର ଅନ୍ୟ ବିମାନ ବନ୍ଦର ଗୁଡ଼ିକ ମଧ୍ୟ ସେମାନେ ଗୋଟେ ପ୍ରକାର ଅଛନ୍ତି, ମାନେ ଟାର୍ଗେଟରେ ଥାଇପାରନ୍ତି, ଏଇଟା ଗୋଟେ ସନ୍ଦେହ କରାଯାଉଛି। ସେଥିପାଇଁ ହୁଏତ ସୁରକ୍ଷାକୁ ବଢାଇ ଦିଆଯାଇଛି। ଆଉ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଆତଙ୍କବାଦୀ ସଂଗଠନ ତରଫରୁ ଧମକ ଆସୁଛି, ସେତେବେଳେ ଏ କଥାକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହ ନେବା କଥା ଏବଂ ନେଇଛନ୍ତି ରାଜ୍ୟ ପ୍ରଶାସନ ଏବଂ ସେଥିପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦେଇଛନ୍ତି ଏବଂ ବନ୍ଧୁକଧାରୀ, ବିଶେଷ କରି ବନ୍ଧୁକଧାରୀ ଯୋଉ ସୁରକ୍ଷାକର୍ମୀ ରହୁଛନ୍ତି, ଦୁଇ ଗୁଣା ତାକୁ କରିଦିଆଯାଇଛି। ଦୁଇ ଗୁଣା ବନ୍ଧୁକଧାରୀ ଯବାନ ସେମାନେ ମୁତୟନ କରାଯାଇଛି। ଆଉ ସେମାନଙ୍କୁ ଯୋଉ ତାଙ୍କର ଡିପ୍ଲୟମେଣ୍ଟ ଯୋଉ ବ୍ୟବସ୍ଥା ଯେତିକି ଥାଏ, ତାକୁ ଅଧିକ କରିଦିଆଯାଇଛି। ଆଉ ପ୍ରତିଟି ୱାଚ୍ ଟାୱାରରେ ମଧ୍ୟ ଦୁଇ ଜଣ ଲେଖାଏଁ ଯବାନଙ୍କୁ ଅଧିକ ମୁତୟନ କରାଯାଉଛି। ସିଆଇଏସ୍ଏଫ ଯବାନଙ୍କ ଯୋଉମାନେ ଆଗରୁ ମଧ୍ୟ ମୁତୟନ ଥାନ୍ତି, ସେମାନଙ୍କ ସଂଖ୍ୟାରେ ବୃଦ୍ଧି କରାଯାଉଛି। ଏକଥା ଯେତେବେଳେ ହଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ଆତଙ୍କବାଦୀ ସଂଗଠନ ଧମକ ଦିଏ, ଇଏ ପୁରା ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। ଆଉ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟକୁ ଉଡେଇ ଦେବାକୁ ଧମକ ଦିଆଯାଉଛି, ସେତେବେଳେ ନିଶ୍ଚିତ ଭାବେ ଆମର ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ବିପଦ ମୁକ୍ତ ନୁହେଁ। ତେଣୁ ଇଏ ଗୋଟେ ପ୍ରକାର ସତର୍କତାମୂଳକ ପଦକ୍ଷେପ। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ଆଗକୁ ସ୍ୱାଧୀନତା ଦିବସ ଆସୁଛି ଅଗଷ୍ଟ 15, ତାକୁ ମଧ୍ୟ ଆଖି ଏମାନେ ୟୁଜୁଆଲି ଆତଙ୍କବାଦୀ ସଂଗଠନ ଗୁଡ଼ିକ ଯେତେବେଳେ ସ୍ୱାଧୀନତା ଦିବସ ହଉ, ଗଣତନ୍ତ୍ର ଦିବସ ହଉ, ଏମିତି ଗୋଟେ ସମୟରେ ସେମାନେ ତାଙ୍କର ମାନେ ଗୋଟେ ପ୍ରକାର ଟାର୍ଗେଟ କରିଥାନ୍ତି। ଏଇଭଳି ସମୟରେ ସେମାନେ ଗୋଟେ ବିସ୍ଫୋରଣ ଭଳି ଘଟଣା ହଉ, ବଡ ବଡ ଜାଗା ଯୋଉଠି ଅଧିକ ସଂଖ୍ୟକ ପବ୍ଲିକ ତାଙ୍କର ଟ୍ରାନ୍ସପୋର୍ଟିଂ ଥାଏ ବା ଯୋଉଠି ଲୋକ ଅଧିକ ସଂଖ୍ୟକ ଲୋକ ଚଳାଚଳ କରୁଥାନ୍ତି, ସେଇ ଜାଗା ଗୁଡ଼ିକୁ ଟାର୍ଗେଟ କରୁଥାନ୍ତି। ଆଉ ବିମାନ ବନ୍ଦର ଭଳି ସମ୍ବେଦନଶୀଳ ସ୍ଥାନ ଇଏ ନିଶ୍ଚିତ ଭାବେ ଗୋଟେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥାଏ। ଏବଂ ବିଶେଷ କରି ଯେତେବେଳେ ଇମେଲ ଆସିଛି, ତାକୁ ତତ୍ପରତାର ସହ ନେଇଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ଯେମିତି ଦିଲ୍ଲୀ ଏୟାରପୋର୍ଟ ପ୍ରସଙ୍ଗ ହଉ, ବର୍ତ୍ତମାନ ତାକୁ ନଜରରେ ରଖି ରାଜ୍ୟରେ ଆମର ଭୁବନେଶ୍ୱର ବିମାନ ବନ୍ଦର ଏୟାରପୋର୍ଟକୁ ସୁରକ୍ଷା ବଢାଇଛି।
ହଁ ଶାରଦା, ଶୁଣିପାରୁଛନ୍ତି? ପ୍ରଶ୍ନ ରହିଲା, ଆପଣ ଯେମିତି କହିଲେ ଯେ ଅଲକାଏଦା ଯୋଉ ସଂଗଠନ ରହିଛି, ଆତଙ୍କବାଦୀ ସଂଗଠନ, ତା ପକ୍ଷରୁ ଏକ ଧମକ ଭରା ଇମେଲ ଆସିଥିଲା। ତେବେ ସେ ଇମେଲରେ କ'ଣ ଥିଲା, ପ୍ରକୃତ ତଥ୍ୟ କ'ଣ ଥିଲା? କୌଣସି ବ୍ଲାଷ୍ଟିଂ କିମ୍ବା ଏନେଇ କୌଣସି ସୂଚନା ରହିଥିଲା କି? ସେ ନେଇ କୌଣସି ସୂଚନା ଆମ ପାଖରେ ରହିଛି କି ବର୍ତ୍ତମାନ ସୁଦ୍ଧା?
ହଁ, ସେ ଯୋଉ ଧମକ ଆସିଥିଲା, ବିମାନ ବନ୍ଦରକୁ ଉଡେଇ ଦିଆଯିବାର ଧମକ, ଉଡେଇ ଦିଆଯିବା ଅର୍ଥାତ୍ ବିସ୍ଫୋରଣ କରିବା ପାଇଁ। ସେମାନେ ଅଧିକାଂଶ ସମୟ ଦେଖିବେ, ଯେତେବେଳେ ଆତଙ୍କବାଦୀ ସଂଗଠନ ମାନେ ଯେକୌଣସି ଜାଗାରେ ଉଡେଇ ଦିଆଯିବାର ଧମକ ଦିଅନ୍ତି, ଆଉ ଯଦି ସେମାନେ ସେମାନଙ୍କର ଟାର୍ଗେଟରେ ସଫଳ ହୁଅନ୍ତି, ତାହେଲେ ସେଠି ସେମାନେ ଗୋଟେ ବଡ ଧରଣର ବିସ୍ଫୋରଣ କରିଥାନ୍ତି। ଆଉ ସେ ବିସ୍ଫୋରଣ ବେଳେ ବେଳେ ତାଙ୍କର ପୂର୍ବରୁ ଯୋଜନାବଦ୍ଧ ଭାବେ ସେମାନେ ବିସ୍ଫୋରଣ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ଆଉ ବେଳେ ବେଳେ ହ୍ୟୁମାନ ବମ୍ ବା ଆତ୍ମଘାତୀ ବୋମା ମଧ୍ୟ ବିସ୍ଫୋରଣ କରିଥାନ୍ତି। ଆତ୍ମଘାତୀ ବୋମା ଅର୍ଥାତ୍ ଯେକୌଣସି ତାଙ୍କର ଯୋଉମାନେ ଜିହାଦୀ ମାନେ ସେମାନେ ତାଙ୍କର ନିଜେ ବୋମା ଆଣିକି ନିଜେ ନିଜକୁ ଉଡେଇ ଦିଆଯିବେ, ଉଡେଇ ଦେବେ କିମ୍ବା ତାଙ୍କର ଗୋଟେ କାରରେ ବିସ୍ଫୋରକ ଭର୍ତ୍ତି କରି ସେଠି ତା ଭିତରକୁ ପଶି ତାକୁ ବ୍ଲାଷ୍ଟ କରାଇବେ। ଏଇଭଳି ତାଙ୍କର ବିଭିନ୍ନ ଯୋଜନା ଥାଏ। କାରଣ ବିଶେଷ କରି ଆତଙ୍କବାଦୀ ସଂଗଠନ ଗୁଡ଼ିକ ହ୍ୟୁମାନ ବମ୍ବ ଯେତେବେଳେ ୟୁଜ୍ କରନ୍ତି ବା ଆତ୍ମଘାତୀ ବୋମା ବିସ୍ଫୋରଣ କରିବା ପାଇଁ ଯୋଜନା କରନ୍ତି, ସେମାନେ ଏଥିରେ ଅଧିକାଂଶ ସମୟରେ ସଫଳ ହୋଇଥିବା ଦେଖିଥିବେ। କାରଣ ବଡ ବଡ ଯେମିତି ଆମର ପଠାନକୋଟ ହଉ, ଏୟାର ବେସ୍ ହଉ, ଯୋଉଭଳି ଜାଗା ମାନଙ୍କରେ ପୂର୍ବରୁ ମଧ୍ୟ ଦେଖିବେ ଆତଙ୍କବାଦୀ ଆକ୍ରମଣ ହେଇଛି, ସେମାନେ ତାଙ୍କର ଯୋଜନାବଦ୍ଧ ପ୍ରଥମରେ ଯୋଜନା ପ୍ରସ୍ତୁତ କରିଥାନ୍ତି, ସେଠିକାର ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖିଥାନ୍ତି, କେତେ ସୁରକ୍ଷିତ ବଳୟ ଭିତରେ ସେ ଜାଗା ରହିଛି। ତ ଏଇ ସବୁ ଜିନିଷକୁ ସେମାନେ ଧ୍ୟାନ ରଖିକି ପୂର୍ବରୁ ତାଙ୍କର ଯୋଜନା ପ୍ରସ୍ତୁତ କରିଥାନ୍ତି।
ଆଜ୍ଞା, ନିହାତି ଭାବରେ ପୂର୍ବରୁ ଯୋଜନା ତ ରହିଛି ଏବଂ କୋଉଠି ନା କୋଉଠି ଭାରତକୁ କ୍ଷତି କରେଇବା ପାଇଁ, କ୍ଷତି ପହଞ୍ଚାଇବା ପାଇଁ, ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ ପହଞ୍ଚାଇବା ପାଇଁ ଚାହାନ୍ତି ଆତଙ୍କବାଦୀ ସଂଗଠନ ମାନେ। ସେମାନଙ୍କ ମନୋବୃତ୍ତି ମଧ୍ୟ ସେହିପରି ପ୍ରକାର ରହିଥାଏ। କିନ୍ତୁ ପ୍ରକୃତରେ ଯଦିଓ ଏପରି ଏକ ଧମକ ଭରା ମେଲଟି ଆସିଛି, ତେବେ ତା ପକ୍ଷରେ କ'ଣ ସବୁ କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଇଛି?
ହଁ, ନିଶ୍ଚିତ ଭାବେ କେନ୍ଦ୍ର ସରକାର ଯେତେବେଳେ ପ୍ରଥମେ ଇମେଲ ଆସିଲା ବିମାନ ବନ୍ଦର ଉଡେଇ ଦିଆଯିବାର, ସେତେବେଳେ କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ହୋମ ମିନିଷ୍ଟ୍ରି ପକ୍ଷରୁ ତାଙ୍କର ପୋଲିସ ବିଭାଗକୁ ପୁରା ତାଙ୍କୁ ତୈନାତ କରାଯାଇଛି ଏବଂ ତାଙ୍କୁ ଆଲର୍ଟ କରାଯାଇଛି। ସେଠି ଯେତେବେଳେ ରେଡ୍ ଆଲର୍ଟ ଜାରି ହେଲା, ସେତେବେଳେ ସୁରକ୍ଷା ବ୍ୟବସ୍ଥା ତ ବଢାଇ ଦିଆଗଲା, ତା ସହିତ ଯାଞ୍ଚ ଚାଲିଛି ଯେ ଇମେଲ ପ୍ରକୃତରେ କୋଉଠୁ ଆସିଛି। ଏଇଟା ପ୍ରକୃତରେ ଗୋଟେ ବେଳେ ବେଳେ କଣ ହୁଏ କି ଆତଙ୍କବାଦୀ ସଂଗଠନ ଯଦି ପ୍ରକୃତରେ ସିଧାସଳଖ ବି ନ ଦେଇଥାନ୍ତି ଧମକ, ତାଙ୍କ ଆଳରେ ଆଉ କୌଣସି ଅସାମାଜିକ ତତ୍ତ୍ୱ ସେମାନେ ମଧ୍ୟ ବେଳେ ବେଳେ ଇମେଲ ବା ଯେକୌଣସି ଗୋଟେ ଚିଠି ମାଧ୍ୟମରେ ଧମକ ଦିଅନ୍ତି। ବେଳେ ବେଳେ ଡିଷ୍ଟର୍ବ କରିବା ପାଇଁ, ଆପଣଙ୍କ ସୁରକ୍ଷା ବ୍ୟବସ୍ଥାକୁ ଡିଷ୍ଟର୍ବ କରିବା ପାଇଁ, ଗଭର୍ଣ୍ଣମେଣ୍ଟର ପ୍ରଶାସନକୁ ଡିଷ୍ଟର୍ବ କରିବା ପାଇଁ ବେଳେ ବେଳେ ଏମିତି ଷ୍ଟେପ ନିଅନ୍ତି ସେମାନେ। କାରଣ ଦେଖନ୍ତୁ, ଆମର ଯୋଉଭଳି ଭାବେ ଆମର ପଡୋଶୀ ପାକିସ୍ତାନ ଏ ସବୁବେଳେ ଗୋଟେ ପ୍ରକାର ଛାୟା ଯୁଦ୍ଧ ଚଳେଇଛି ଆତଙ୍କବାଦୀ ମାନଙ୍କ ମଧ୍ୟରେ। ଇଣ୍ଡିଆନ ମୁଜାହିଦିନ ହଉ, ଲସ୍କର ଏ ତୋଇବା ହଉ, ଅଲକାଏଦା ହଉ, ଏଇଭଳି ଆତଙ୍କବାଦୀ ସଂଗଠନ ଗୁଡ଼ିକ ଜରିଆରେ ସବୁବେଳେ ଆମର ଦେଶରେ ସେମାନେ ଗୋଟେ ପ୍ରକାର ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆମର ସୁରକ୍ଷା ବଳୟକୁ ଭେଦ କରି ସେମାନେ ଅନେକ ସମୟରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ଘଟେଇଛନ୍ତି, ଇତିହାସ ସାକ୍ଷୀ ଅଛି। ତେଣୁ ଅନେକ ଇଏ ଜିନିଷ ନୂଆ ନୁହେଁ, ଏ ଜିନିଷ ଆଗରୁ ମଧ୍ୟ ହେଇଛି। ଅନେକ ଥର ଆପଣ ଦେଖିବେ ଖବର ପ୍ରସାରଣ ହେଇଥିବ, ଆମ ପାଖରେ ଖବର ସୂଚନା ରହିଥିବ ଯେ ଅନେକ ସମୟରେ ଆଗରୁ ଏଇଭଳି ଆତଙ୍କବାଦୀ ଆକ୍ରମଣ ଧମକ ଦିଆଯାଇଛି କେତେକ ଜାଗାରେ। ବର୍ତ୍ତମାନ ଦେଖିବେ ସେମାନେ ଅଧିକାଂଶ ଯବାନ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଅଧିକାଂଶ କିଛି ଦିନ ତଳେ ଦେଖିବେ ଆମର ସିଆରପିଏଫ କ୍ୟାମ୍ପରେ, ଆଜି ମଧ୍ୟ ଯଦି ଦେଖିବେ ଜମ୍ମୁ କାଶ୍ମୀରରେ ଗୋଟେ ସିଆରପିଏଫ କ୍ୟାମ୍ପରେ ହେଇଛି ଆଟାକ୍ ଏବଂ ସିଆରପିଏଫ ଯବାନ ମଧ୍ୟ ଆହତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ସେମାନେ ସବୁବେଳେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ କରିବାକୁ ଚାହୁଁଛନ୍ତି। ତେଣୁ ବିମାନ ବନ୍ଦର ନିଶ୍ଚିତ ଗୋଟେ ସମ୍ବେଦନଶୀଳ ସ୍ଥାନ, ସେଠୁ ରାଜ୍ୟରୁ ବାହାରୁ ଏବଂ ଦେଶ ବାହାରୁ ଲୋକଙ୍କର ଚଳପ୍ରଚଳ ହେଇଥାଏ। କାରଣ ସେଠୁ ଯେହେତୁ ଗୋଟେ ଅନ୍ୟ ଦେଶକୁ ବିମାନ ଯାଉଥାଏ, ବିଭିନ୍ନ ରାଜ୍ୟକୁ ମଧ୍ୟ, ଏଠୁ ଆମର ଭୁବନେଶ୍ୱର ଏୟାରପୋର୍ଟରୁ ଏଇଟା ବି ଅନ୍ତର୍ଜାତୀୟ ବିମାନ ବନ୍ଦର ବର୍ତ୍ତମାନ। ତେଣୁ ଇଏ ମଧ୍ୟ ଗୋଟେ ସମ୍ବେଦନଶୀଳ ସ୍ଥାନ, ଏଇଟା ମଧ୍ୟ ଟାର୍ଗେଟରେ ରହିଥାଇପାରେ ଆତଙ୍କବାଦୀଙ୍କର।
ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସାମାନ୍ୟ ଆଞ୍ଚ ଆଣିବା ପାଇଁ ଚାହାନ୍ତି, ତାହା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଥାଏ। ତା ନେଇକି ଯେହେତୁ ସେମାନେ ଗୋଟେ ମେଲ୍ କରିଥିଲେ ଏବଂ ଭାରତ ପ୍ରଶାସନ ନିହାତି ଭାବରେ ଭଲ ପଦକ୍ଷେପ ଗ୍ରହଣ କରିଛି କିଭଳି ଭାବରେ ଏଇ ଆଟାକକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାରଦା ଆପଣଙ୍କର ତମାମ ଆଲୋଚନା ପାଇଁ।